ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜିଠାରୁ ଆରମ୍ଭ ହେଲା ସଂସଦ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଗୃହକୁ ସମ୍ବୋଧନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଅଭିଭାଷଣରେ କହିଲେ, କୃଷକଙ୍କ ସ୍ୱାର୍ଥ ପାଇଁ ସରକାର ସବୁବେଳେ ଚିନ୍ତିତ। ବିହନଠାରୁ ବଜାର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟବସ୍ଥାରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ହେଉଛି ପ୍ରୟାସ। ଆରଡି କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି ସାମ୍ନାକୁ। ପୁରୁଷ ବନ୍ଧୁ ଓ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ପୋଲିସ। ସେପଟେ ଘଟଣାସ୍ଥଳ ପରିଦର୍ଶନ କଲେ ମହିଳା କମିଶନ ଅଧ୍ୟକ୍ଷା। ସିଙ୍ଘୁ ସୀମାରେ ମୁହାଁମୁହିଁ ହେଲେ କୃଷକ ଓ ସ୍ଥାନୀୟ ଲୋକେ, ଆନ୍ଦୋଳନକୁ ପ୍ରତ୍ୟାହାର କରିବାକୁ ଦାବି। ପରିସ୍ଥିତି ଅଣାୟତ୍ତ ହେବାରୁ ଉଭୟ ପକ୍ଷଙ୍କ ଉପରେ ଲାଠିଚାର୍ଜ କଲା ପୋଲିସ। ବସ୍ତି ଗୃହ ନିର୍ମାଣକୁ ବିରୋଧ କରି ଆଜି ରାସ୍ତା ରୋକ କଲେ ଚାଉଳିଆଗଞ୍ଜ ନାଗରିକ ସୁରକ୍ଷା ମଞ୍ଚ। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଶତାଧିକ ଯାନ। କଟକ ପାରାଦୀପ ରୋଡରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 70 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ। ସେପଟେ ଟିକାକରଣରେ ଓଡ଼ିଶା ଆଗୁଆ। ଜାନୁଆରୀ 31ରୁ ଫେବୃଆରୀ 2 ପର୍ଯ୍ୟନ୍ତ ବନ୍ଦ ରହିବ ଟିକାକରଣ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହୋଇଛି ସଂସଦରେ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉଭୟ ଗୃହକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅଭିଭାଷଣରେ ରାଷ୍ଟ୍ରପତି କହିଛନ୍ତି, କରୋନା ସଙ୍କଟ ଏବଂ କୃଷକଙ୍କ ଆନ୍ଦୋଳନ ସମୟରେ ଏହି ବଜେଟ୍ ଅଧିବେଶନ ବହୁ ଗୁରୁତ୍ୱପୂର୍ଣ୍ଣ। କରୋନା ପାଇଁ ଜୀବନ ହରାଇଥିବା ଲୋକଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିଥିଲେ ରାଷ୍ଟ୍ରପତି। ଅଭିଭାଷଣରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି ଯେ କୃଷକଙ୍କ ସ୍ୱାର୍ଥ ପାଇଁ ସରକାର ସବୁବେଳେ ଚିନ୍ତା କରୁଛନ୍ତି। ବିଗତ 6 ବର୍ଷରେ ସରକାର ବିହନଠାରୁ ବଜାର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟବସ୍ଥାରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରିଛନ୍ତି, ଯାହାଦ୍ୱାରା ଭାରତୀୟ କୃଷି ଆଧୁନିକରଣ ହୋଇପାରିବ ଏବଂ କୃଷିର ମଧ୍ୟ ବିସ୍ତାର ହୋଇପାରିବ। ନୂଆ କୃଷି ଆଇନରେ ଚାଷୀଙ୍କୁ ନୂଆ ସୁବିଧା ଉପଲବ୍ଧ କରିବା ସହ ନୂଆ ଅଧିକାର ମଧ୍ୟ ଦିଆଯାଇଛି ବୋଲି ରାଷ୍ଟ୍ରପତି କହିଛନ୍ତି। ଆହୁରି ମଧ୍ୟ ରାଷ୍ଟ୍ରପତି କହିଛନ୍ତି, କରୋନା କାଳରେ ଯେପରି କେହି ଭୋକିଲା ନ ରହିବେ ସେଥିପାଇଁ ସରକାର ରେକର୍ଡ ଆର୍ଥିକ ପ୍ୟାକେଜର ଘୋଷଣା କରିଛନ୍ତି। ଗଣତନ୍ତ୍ର ଦିବସ ଭଳି ପବିତ୍ର ଦିନରେ ତ୍ରିରଙ୍ଗାର ଅପମାନ ବେଶ୍ ଦୁର୍ଭାଗ୍ୟଜନକ ବୋଲି ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଦେଶକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାରତର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ବଜେଟ୍ ଅତି ମହତ୍ତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଦଶନ୍ଧିରେ ଭରପୁର ଉପଯୋଗ ନେଇ ଚଳିତ ଅଧିବେଶନରେ ସମସ୍ତ ଚର୍ଚ୍ଚା ହେଉ। ଲୋକଙ୍କ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରି ସମସ୍ତ ସଦସ୍ୟ ପାର୍ଲାମେଣ୍ଟ ଅଧିବେଶନରେ ଯୋଗଦେବେ ବୋଲି ବିଶ୍ୱାସ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦରେ ଉପସ୍ଥାପିତ ହେଲା 2020-21 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ରିପୋର୍ଟ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସର୍ଭେ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଦେଶର ଅର୍ଥନୀତି ଦୁର୍ବଳ ହୋଇଛି। ଜିଡିପିର ଅଭିବୃଦ୍ଧି 7.7% ରହିଛି। ଆସନ୍ତା ଆର୍ଥିକ ବର୍ଷ 2021-22ରେ ଜିଡିପି 11% ବୃଦ୍ଧି ପାଇବାର ଅନୁମାନ କରାଯାଉଛି। ଚଳିତ ବର୍ଷର ପ୍ରଥମ ତ୍ରୟମାସିକରେ ଜିଡିପି 23.9% ଥିବାବେଳେ ଦ୍ୱିତୀୟ ତ୍ରୟମାସରେ ଏହା 7.5%କୁ ଖସି ଆସିଛି। ତୃତୀୟ ତ୍ରୟମାସିକରେ ମଧ୍ୟ ଜିଡିପିର ହ୍ରାସ ଘଟିବା ନେଇ ଆଶଙ୍କା କରାଯାଉଛି। ପୋଲିସ ହାତରେ ଧରାପଡ଼ିଲା ଆରଡି କଲେଜ ଛାତ୍ରୀଙ୍କ ପୁରୁଷ ବନ୍ଧୁ। ଆରଡି କଲେଜ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତଦେହ ଜବତ ଘଟଣାରେ ପୋଲିସ ଛାତ୍ରୀଙ୍କ ପୁରୁଷ ବନ୍ଧୁ ରାକେଶକୁ ଅଟକ ରଖି ପଚରାଉଚରା କରିବା ସହ ଆଉ ଜଣେ ଯୁବକଙ୍କୁ ଅଟକ ରଖିଛି। ମୃତ ଛାତ୍ରୀଙ୍କ ବାପା ଓ ମାଙ୍କ ବୟାନକୁ ଆଧାର କରି ପୋଲିସ ରାକେଶକୁ ଧରିବାକୁ ପ୍ରଚେଷ୍ଟା କରିଥିଲା। ଗତକାଲି ଏୟାରଫିଲ୍ଡ ଥାନା ପୋଲିସ ଓ ଯାଜପୁର ପୋଲିସ ରାକେଶଙ୍କ ଘରେ ପହଞ୍ଚିଥିଲା। ସେଠାରେ ରାକେଶ ଓ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ସନ୍ତୋଷଜନକ ଉତ୍ତର ନ ପାଇବାରୁ ତାଙ୍କୁ ଉଠାଇ ନେଇଥିଲା। ପରବର୍ତ୍ତୀ ସମୟରେ ରାକେଶକୁ ଅଧିକ ପଚରାଉଚରା କରିବା ପରେ ଅନ୍ୟ ଜଣେ ସହଯୋଗୀଙ୍କୁ ଉଠାଇ ଆଣିଥିଲା ପୋଲିସ। ସୂଚନା ଅନୁସାରେ ଝରାଫୁଲ ଯଶୀପୁର ଯିବା ଲାଗି ଜୟଦେବ ବିହାରରୁ ବସ୍ରେ ଚଢ଼ିବା ପରେ ଦେହ ଅସୁସ୍ଥ ଲାଗିବାରୁ ପୁଣି ବାଣୀବିହାରରେ ଓହ୍ଲାଇଥିଲେ। ବାପା ଫୋନ୍ କରିବାରୁ ସେ ସୋନାଲିଙ୍କ ଘରେ ରହିଥିବା ବାପାଙ୍କୁ କହିଥିଲେ। ତା ପରଠାରୁ ସମ୍ପୃକ୍ତ ମୃତ ଛାତ୍ରୀଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ଅନ୍ୟପଟେ ମୃତ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁ ରାକେଶଙ୍କ ସହିତ ଭୁବନେଶ୍ୱର ଧର୍ମ ବିହାରର ଏକ ହୋଟେଲରେ ରହିଥିବା କୁହାଯାଉଛି। ରାକେଶ ଜଣେ ପାଇପ୍ ମିସ୍ତ୍ରୀ। ମୟୂରଭଞ୍ଜ ଯଶୀପୁରର ଝରାଫୁଲଙ୍କ ଗାଁରେ ଭୂତଳ ପାଇପ୍ ପିଛା କାମରେ ନିୟୋଜିତ ଥିଲେ।
ସେହିଠାରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ମିଳାମିଶା କରୁଥିଲେ। ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ରାକେଶ ଓ ଅନ୍ୟ ଜଣେ ଭୁବନେଶ୍ୱର ଅଞ୍ଚଳରୁ ନେଇ ଯାଜପୁର ଦିଆଲଖଣ୍ଡରେ ପକାଇଥିଲେ। ସିସିଟିଭିରେ ମୃତଦେହକୁ ଦୁଇ ଜଣ ଏକ ସ୍କୁଟରରେ ନେଇଯାଉଥିବା କୁହାଯାଉଛି। ସିସିଟିଭି ଫୁଟେଜ ଜବତ କରି ପୋଲିସ ଅଧିକ ଖୋଳତାଡ଼ କରୁଛି। ସେହିଭଳି ଭୁବନେଶ୍ୱର ଧର୍ମବିହାରରେ ଥିବା ଏକ ଗେଷ୍ଟ ହାଉସର ସିସିଟିଭି ସାମ୍ନାକୁ ଆସିଛି, ଯେଉଁଥିରେ ସ୍କୁଟରରେ ମୃତଦେହ ନିଆଯାଉଥିବା କୁହାଯାଉଛି। ମୃତ୍ୟୁର କାରଣ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆଜି ଘଟଣାର ଅନୁଧ୍ୟାନ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ମୃତ ଯୁବତୀ ମୟୂରଭଞ୍ଜ ଜିଲ୍ଲାର ଝରାଫୁଲ ନାୟକ ଭୁବନେଶ୍ୱର ରମାଦେବୀ କଲେଜରେ ଯୁକ୍ତ 3 ଛାତ୍ରୀ ଥିଲେ। କୃଷକଙ୍କ ଧାରଣା ଏବେ ଆହୁରି ଜୋର ଧରିଛି। ପ୍ରଦର୍ଶନ ବେଳେ ଆଜି ମୁହାଁମୁହିଁ ହୋଇଛନ୍ତି କୃଷକ ଓ ସ୍ଥାନୀୟ ଲୋକେ। ଆନ୍ଦୋଳନ ଚାଲିଥିବା ବେଳେ ଦୁଇ ପକ୍ଷଙ୍କ ମଧ୍ୟରେ ପଥର ମାଡ଼ ହୋଇଛି। ଘଟଣାକୁ ନେଇ ସିଙ୍ଗୁ ସୀମାରେ ପୁଣି ଅଶାନ୍ତି ସୃଷ୍ଟି ହୋଇଛି। ସ୍ଥିତି ବିଗିଡ଼ିବାରୁ ପୋଲିସ ଲାଠିଚାର୍ଜ ସହ ଟିୟର ଗ୍ୟାସ୍ ପ୍ରୟୋଗ କରିଛି। ଚାଷୀଙ୍କ ଉପରକୁ ପଥର ମାଡ଼ କରିଥିବା ଗୋଷ୍ଠୀ ନିଜକୁ ସ୍ଥାନୀୟ ଲୋକ ବୋଲି ଦାବି କରିଛନ୍ତି। କଟକ ଏସ୍ବି ପ୍ଲାଜମା ବ୍ୟାଙ୍କ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1000 ପ୍ଲାଜମା ଫେରେସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଯେତେବେଳେ କରୋନାର କୌଣସି ଟୀକା ବାହାରି ନଥିଲା, ସେ ସମୟରେ କରୋନା ରୋଗୀଙ୍କୁ ସୁସ୍ଥ କରିବା ପାଇଁ ସଞ୍ଜୀବନୀ ଥିଲା ପ୍ଲାଜମା ଦାନ। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ଲାଜମା ଦାନ କରିବାକୁ ନିବେଦନ କରିଥିଲେ। କଟକ ଓଏମ୍ପି 6 ବାଟାଲିୟନ ଦ୍ୱିତୀୟ କ୍ୟାମ୍ପସରେ ବସ୍ତି ଗୃହ ନିର୍ମାଣକୁ ବିରୋଧ କରି ଆଜି ଚାଉଳିଆଗଞ୍ଜ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଚାଉଳିଆଗଞ୍ଜ ବନ୍ଦ ଡାକରା ଦିଆଯିବା ସହିତ ରାସ୍ତା ରୋକ କରାଯାଇଛି। ଗତକାଲି ଚାଉଳିଆଗଞ୍ଜ ନାଗରିକ ସୁରକ୍ଷା ମଞ୍ଚ ପୂଜା କମିଟି ରାଜସ୍ୱ ଆୟୁକ୍ତଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ଏହି ଆଲୋଚନାରେ କୌଣସି ସୁଫଳ ମିଳିନଥିଲା, ଯେଉଁ କାରଣରୁ ଆଜି ମଞ୍ଚ ପକ୍ଷରୁ ଚାଉଳିଆଗଞ୍ଜ ବନ୍ଦ ଡାକରା ସହିତ ରାସ୍ତା ରୋକ କରାଯାଇଥିଲା। ପ୍ରଶାସନ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ଏଠାରେ ଥଇଥାନ କରାଯାଉଛି, ଯାହାକୁ ସାମୂହିକ ଭାବେ ବିରୋଧ କରୁଛନ୍ତି ଚାଉଳିଆଗଞ୍ଜ ଅଞ୍ଚଳବାସୀ। ନାଗରିକ ସୁରକ୍ଷା ମଞ୍ଚ ଓ ବିଭିନ୍ନ ପୂଜା କମିଟି ପ୍ରାୟ 50 ଜଣ କର୍ମକର୍ତ୍ତା ଆରଡିସିଙ୍କ ସହିତ ଆଲୋଚନା କରିଥିଲେ। ଚାଉଳିଆଗଞ୍ଜ ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ କରାଯିବା ସହ ରାସ୍ତା ମଧ୍ୟ ବନ୍ଦ ହୋଇଥିଲା। ରାସ୍ତା ଅବରୋଧ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଶତାଧିକ ଗାଡ଼ି ମଟର ରାସ୍ତାରେ ଅଟକି ରହିଥିଲା। ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ତାଳଦଣ୍ଡା କେନାଲ ରାସ୍ତାରେ ସମ୍ପ୍ରସାରଣ ହେଉଥିବାରୁ ମାଲଗୋଦାମ ଓ ଛତ୍ର ବଜାରରେ ରହିଥିବା ବସ୍ତି ଉଚ୍ଛେଦ ହେବ। ଓଏମ୍ପି ଛକରେ ରହିଥିବା ପୋଲିସ କଲୋନୀକୁ ଖାଲି କରି ସେଠାରେ ଏହି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ବେଦାନ୍ତ ପ୍ରତିଶ୍ରୁତି ନ ରଖିବାରୁ ଜଳ ଯୋଗାଣ କାର୍ଯ୍ୟକୁ ବନ୍ଦ କଲେ ଗ୍ରାମବାସୀ। ଦୀର୍ଘ 20 ଦିନ ହେଲା ପାଇପଲାଇନ କାର୍ଯ୍ୟ ବନ୍ଦ ରହିଛି, ଯେଉଁ ଘଟଣାକୁ ନେଇ କଳାହାଣ୍ଡି କେସିଙ୍ଗା ବ୍ଲକ କନ୍ତେସିର ଗ୍ରାମ ପଞ୍ଚାୟତ ତହସିର ଗ୍ରାମ କଲ୍ୟାଣୀ ମଣ୍ଡପରେ ସ୍ୱତନ୍ତ୍ର ଗ୍ରାମ ସଭା ବିଡିଓ ପ୍ରଫୁଲ୍ଲ କୁମାର ଆଦୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମସଭାରେ ତହସିର, କନ୍ତେସିର ଓ କୁମରପୁରର ତଥା ଆଖପାଖ ଅଞ୍ଚଳର ଶତାଧିକ ମହିଳା, ଯୁବକ ଯୋଗ ଦେଇଥିଲେ। ଲାଞ୍ଜିଗଡ଼ ବେଦାନ୍ତର କର୍ମଚାରୀମାନେ କନ୍ତେସିର, ତହସିର, କୁରୁଳୁପଡ଼ା, କୁମରପୁର ଗ୍ରାମରେ deep borewell, street light, drain guardrail, ରାସ୍ତାଘାଟ ନିର୍ମାଣ କରିବା ପାଇଁ ସର୍ବସମ୍ମତିକ୍ରମେ ସମର୍ଥନ କରିଥିଲେ। ମାତ୍ର ଏବେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରା ନ ଯାଇ କାର୍ଯ୍ୟ କରାଯାଉଛି, ଯାହାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। କନ୍ତେସିର ଗ୍ରାମ ପଞ୍ଚାୟତ ତହସିଲଠାରୁ କେସିଙ୍ଗା ପମ୍ପ ହାଉସ୍ 3.5 କିଲୋମିଟର ଦୂର ଯାଏଁ ପାଇପଲାଇନ କାର୍ଯ୍ୟ ବେଦାନ୍ତ ପକ୍ଷରୁ କରାଯାଉଛି। ଗ୍ରାମବାସୀଙ୍କୁ ଦିଆଯାଇଥିବା ପୂର୍ବ ପ୍ରତିଶ୍ରୁତିକୁ ପୂରଣ ନ କରି ପାଇପଲାଇନ କାର୍ଯ୍ୟ ଆରମ୍ଭ କରାଯାଉଥିବାରୁ ତହସିଲ ଗ୍ରାମବାସୀ ତେଲ ନଦୀ ନିକଟରେ ନିର୍ମାଣାଧୀନ ପାଇପଲାଇନ କାର୍ଯ୍ୟକୁ 20 ଦିନ ହେଲା ବନ୍ଦ କରିଛନ୍ତି। ତହସିଲ ଗ୍ରାମ ଦେଇ ତେଲ ନଦୀକୁ 12ରୁ 14 ଚକିଆ ଟ୍ରକ୍, ଜେସିପି, ହାଇୱେ ଗାଡ଼ି ଚାଲୁଥିବାରୁ ପରିବେଶ ପ୍ରଦୂଷଣ କରୁଛି। ଉକ୍ତ ଗ୍ରାମକୁ ପୋଷ୍ୟ ଗ୍ରାମ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 70 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 42 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 28 ଜଣ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ସଂଖ୍ୟା ମିଶିବା ପରେ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,34,850କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 1224ଟି ଆକ୍ଟିଭ କେସ୍ ରହିଛି। ନୂଆପଡ଼ାରୁ ସର୍ବାଧିକ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦେଶରେ ଦିନକରେ ଆଜି 18,855 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,07,20,048କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ ଟିକାକରଣରେ ଓଡ଼ିଶା ଆଗୁଆ ରହିଛି। ପ୍ରଥମ ସ୍ଥାନରେ ରହିଛି କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ।
ଗତକାଲି ସୁଦ୍ଧା 1,94,058 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି, ଆଉ 1,44,642 ଜଣ ଟିକା ନେବେ। ଆସନ୍ତା 31ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ପଲ୍ସ ପୋଲିଓ ଅଭିଯାନ ଚାଲୁଥିବାରୁ ଏହି 3 ଦିନ ଟିକାକରଣ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଜଗା ଦର୍ଶନ କରିବାକୁ ପୁରୀ ଆସି ସମୁଦ୍ରରେ ଗାଧୋଇବା ବେଳେ 7 ପର୍ଯ୍ୟଟକ ଭାସି ଯାଇଛନ୍ତି। ତେବେ ସ୍ଥାନୀୟ ନଳିଆ 6 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣଙ୍କର ପତା ମିଳିପାରିନାହିଁ। ନିଖୋଜ ଯୁବକ ଜଣକ ଝାଡ଼ଖଣ୍ଡର ଦୀପକ କୁମାର ବୋଲି ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ସମସ୍ତ ପର୍ଯ୍ୟଟକ ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳର ବୋଲି ସୂଚନା ମିଳିଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।